ଖଣି ଖାଦାନ ଭରା ବାମେବାରୀ ଥାନା ଅନ୍ତର୍ଗତ କାଳିମାଟି ପଞ୍ଚାୟତରେ ଅନେକ ଖଣି ଓ କାରଖାନା ଥିବାରୁ ଏ ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ରାଜକୋଷକୁ ଯାଇଥାଏ। କିନ୍ତୁ ଏ ଅଞ୍ଚଳରେ ପ୍ରଗତିର ସତେ ଯେମିତି ତାଲା ଲାଗିଯାଇଛି। ଖଣି ଓ କାରଖାନା କମ୍ପାନୀ ଦ୍ୱାରା ପ୍ରତାରିତ ହୋଇ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଞ୍ଚଳବାସୀ। ସମସ୍ତ ଅଞ୍ଚଳର ସରକାର ମାଳମାଳ ଯୋଜନା କରିଛନ୍ତି, କିନ୍ତୁ ପ୍ରଶାସନର ଉଦାସୀନତା ଯୋଗୁଁ ଏସବୁ ଅଞ୍ଚଳରେ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଅବସ୍ଥା ଏମିତି ଯେ ଆଜକୁ 7 ସପ୍ତାହରୁ ଉର୍ଦ୍ଧ୍ୱ ହେବ ଏ ଅଞ୍ଚଳରେ ପାଇପାରୁନାହାନ୍ତି ପାନୀୟ ଜଳ ଟୋପେ। ବାଧ୍ୟ ହୋଇ ଶୋଷ ମେଣ୍ଟାଇବା ପାଇଁ ଚୁଆ ପାଣିକୁ ଆପଣେଇବା ପାଇଁ ବାଧ୍ୟ ହୋଇଛନ୍ତି। ସୂଚନା ଅନୁସାରେ ଏଠାରେ ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯାଉଥିଲା, କିନ୍ତୁ ରାସ୍ତା କାମ ସମୟରେ ପାଇପ୍ ଫଟାଇ ଦେବା ଯୋଗୁଁ 42 ଦିନରୁ ଉର୍ଦ୍ଧ୍ୱ ହେଲା ଅଞ୍ଚଳବାସୀ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ବାରମ୍ବାର ପଞ୍ଚାୟତ ଜଳଯୋଗାଣ ବିଭାଗକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ନାହିଁ। ଯାହାପାଇଁ ସ୍ଥାନୀୟ ବାସିନ୍ଦା ଚୁଆ ପାଣି ପିଇ ରୋଗ ବେମାରରେ ପଡୁଛନ୍ତି। ଏହା ବ୍ୟତୀତ ଖଣି ପ୍ରଭାବିତ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ତରଫରୁ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଗଠନ କରାଯାଇଛି, ଯେଉଁଥିରେ ହଜାର ହଜାର କୋଟି ଟଙ୍କା ଗଚ୍ଛିତ ଥାଇ ମଧ୍ୟ ଖଣି ଅଞ୍ଚଳ ବଡ଼ କାଳିମାଟି ପଞ୍ଚାୟତ ବାସିନ୍ଦା ପାଣି ଟୋପେ ପାଇଁ ଡହଳ ବିକଳ ହେବା ନିତ୍ୟାନ୍ତ ପରିତାପର ବିଷୟ ଅଟେ। ତେଣୁ ପ୍ରଶାସନ ଏହାକୁ ଗମ୍ଭୀରତାର ସହ ବିଚାର କରି ଯଥାଶୀଘ୍ର ଅଞ୍ଚଳରେ ପୁନର୍ବାର ପାଣି ଯୋଗାଇ ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।